ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତିକା ଭାଇରାଲ ମାନେ ଆର୍ଟିକଲ ହେଇଛି, ଆପଣଙ୍କ ପାଖରେ ପହଞ୍ଚିଛି। ଆପଣମାନେ ମୋତେ ମୁଁ ପାଇଥିଲି ତ ସେଇଟା 2 ଦିନ ପୂର୍ବରୁ ପାଇସାରିଥିଲି, କିନ୍ତୁ ଆପଣମାନେ ରିକ୍ୱେଷ୍ଟ କଲେ ବହୁ ମାତ୍ରାରେ ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ରିଗାର୍ଡ଼ିଂ ସେଥିରେ ଯେଉଁ ଯେଉଁ ପଏଣ୍ଟ ଅଛି, ଆମେ ତା ଉପରେ ଆଲୋଚନା କରିବା। 60,000 ଶିକ୍ଷକ ନିଯୁକ୍ତି, ପ୍ରତିବର୍ଷ 15ରୁ 20,000 ଶିକ୍ଷକ ନିଯୁକ୍ତି, ଚାକିରି ସୀମା ବୟସ ସୀମା 32ରୁ ଆପଣଙ୍କର 42 ବର୍ଷ ବୃଦ୍ଧି ଏବଂ ତା ସହିତ OTET ପ୍ରତିବର୍ଷ ଦୁଇଥର କରିବା ଏବଂ NIOSକୁ ମାନେ ଆଉ ସରକାରୀ ଶିକ୍ଷକ ପାଇଁ ମାନ୍ୟତା ନ ଦିଆଯିବା, ଏଇସବୁ ବହୁତ ସାରା ପ୍ରସଙ୍ଗ ରହିଛି। 70ରୁ 80 ହଜାର ଶିକ୍ଷକ ରିଟାୟାର୍ଡ କରିବା 2 ବର୍ଷ ମଧ୍ୟରେ, BEd ପାଠ୍ୟକ୍ରମ 2 ବର୍ଷ ହେବ, ଆପଣ ଜାଣିଛନ୍ତି, ସେଟା NEP ଆପଣଙ୍କୁ ରେକମେଣ୍ଡ କରିଛି। କିନ୍ତୁ ସେସବୁ ବିଷୟରେ ଆଲୋଚନା କରିବା। କ'ଣ ରହିଛି ପ୍ରକୃତ ସତ୍ୟାସତ୍ୟ, କ'ଣ ରହିଛି ଆର୍ଟିକିଲରେ, ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ଆପଣ ପୁରା ଏଣ୍ଡ ଯାକେ ଦେଖିଲେ ପୁରା ଭିଡ଼ିଓ ବିଷୟରେ ଜାଣିପାରିବେ। ତେଣୁ ପୁରା ଏଣ୍ଡ ଯାକେ ଦେଖନ୍ତୁ, ଆପଣଙ୍କୁ କମ୍ପ୍ଲିଟ୍ ଆପଣଙ୍କୁ ସେ ବିଷୟରେ ଆଇଡ଼ିଆ ଆପଣ ଲାଗିଯିବ ଆପଣ ନିଶ୍ଚିତ ଭାବରେ। କିନ୍ତୁ ତାପରେ ଆପଣ କହି ରଖିବେ ଯେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ମାନେ ଅପଡେଟ୍ ପାଇପାରିବେ ଏବଂ ତା ସହିତ ଜବ୍ ରେଡ଼ି ପାଇପାରିବେ। କ୍ଲାସେସ୍ ତ ବହୁତ କମ୍ ମିଳୁଛି, କାହିଁକିନା ଏଇ ଜିନିଷ ପାଇଁ କ୍ଲାସେସ୍ କରିହେଉନି ଏବଂ ଆପଣ ଟ୍ରାଏ କରନ୍ତୁ ସେଲ୍ଫ ଷ୍ଟଡି କରିବା ପାଇଁ, ଆପଣଙ୍କୁ ବେଟର୍ ରହିବ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନନ୍ଦ ଚ୍ୟାନେଲ୍ ଅଛି, କ୍ରିଏଟିଭ୍ ଆନନ୍ଦ, ସେଠି ଯାଆନ୍ତୁ ଆପଣ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଠି ମିଳିଯିବ, ସବୁ ଅପଡେଟ୍ ମିଳିପାରିବ ଆପଣଙ୍କୁ। ଆଜି ଗୋଟେ ଦିନ ଭିଡ଼ିଓ ଆସିବାକୁ ଯାଉଛି, ସମଥିଙ୍ଗ ନ୍ୟୁ ଭିଡ଼ିଓ, ଆପଣଙ୍କୁ କ'ଣ ପାଇଁ ସବସ୍କ୍ରାଇବର ହାଇଡ୍ କରିବାକୁ ପଡ଼ିବ ଏବଂ ସବସ୍କ୍ରାଇବର ହାଇଡ୍ କଲେ ଆପଣଙ୍କୁ କ'ଣ ସୁବିଧା ମିଳିବାକୁ ପଡ଼ିବ, ଆପଣଙ୍କୁ ସେଠି ମିଳିଯିବ ଆଜିର ଭିଡ଼ିଓରେ। ଏବଂ ବର୍ତ୍ତମାନ ଆମେ ଯାହା କଥା ହେବା, ସେଇଟା ଆପଣଙ୍କୁ ମୁଁ ତାକୁ ଦେଖିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସବୁ ଷ୍ଟେଟ୍ର ମାନେ ଚାଲିଛି, ବର୍ତ୍ତମାନ ରାଲି ଚାଲିଛି ଏବଂ ଷ୍ଟ୍ରାଇକ୍ ଚାଲିଛି, ଆପଣ ଜାରି ରଖନ୍ତୁ। ଆପଣଙ୍କୁ ମାନେ ପଥଭ୍ରଷ୍ଟ କରିବା ପାଇଁ ହୁଏ ଆର୍ଟିକଲଟି ହୋଇଥାଇପାରେ। ଆପଣଙ୍କୁ ଭବାନୀପାଟଣାରେ ଆଜି ଅଛି, କଳାହାଣ୍ଡି ଭବାନୀପାଟଣା ଆଜି ଅଛି ରାଲି, ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି ଯାହା ରହିଛି ଅପଡେଟ୍। ଏବଂ ତା ସହିତ ଆପଣଙ୍କର ଷ୍ଟେଟ୍ ଯେଉଁ ରାଲି ଅଛି, 11 ତାରିଖ ଦିନ ଅଛି ଆପଣଙ୍କର, ମାନେ ସ୍ଥିର ହେଇନି, ପରମିସନ୍ ମିଳିଲେ ଆପଣଙ୍କୁ ଜଣାଇ ଦିଆହେବ, ଷ୍ଟେଟ୍ ଓଡ଼ିଶା ତରଫରୁ ଜଣାଇ ଦିଆହେବ, ଆପଣ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ସେ ଉପରେ ଆଲୋଚନା କରିବାନି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି ଯାହା ରହିଛି। ହଁ, ଆଉ କିଛି ପିଲା କାଲି ଯାଇଥିଲେ, ଜିଲ୍ଲାପାଳ ଦେଖା କରିଥିଲେ, ତାଙ୍କର ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି, ନ୍ୟୁଜ୍ ଅପଡେଟ୍ ଆପଣ ସେଟା ପାଇପାରିବେ। ଆପଣ ନ୍ୟୁଜ୍ ଅପଡେଟ୍ ଅପେକ୍ଷା କରନ୍ତୁ, ଇଭିନିଂ ସୁଦ୍ଧା ଆସିଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ରହିଛି ଆପଣଙ୍କର ଅପଡେଟ୍ ଆଜିର ଏବଂ ଆପଣ ସେଇଠୁ ଜାଣିପାରିବେ ଯେ ଆପଣଙ୍କ କେତେ ସତ୍ୟ କେତେ ମିଛ ରହିଛି ଏ ଘଟଣା ଉପରେ।
ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ ଏଇ ମାନେ ଯେଉଁ ଆର୍ଟିକଲ ରହିଛି ତାର ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ବୁଝେଇବି ଯାହା ରହିଛି ପଏଣ୍ଟ। ତ ଦେଖନ୍ତୁ, ସରକାରୀ ଶିକ୍ଷକ ନିଯୁକ୍ତି ଚାକିରିରେ ବୟସ ସୀମା 32ରୁ 42 ବର୍ଷ ହେବ। ଏଇ ଯେଉଁ ଜିନିଷଟା ରହିଛି, ଏଇ ଜିନିଷଟା କେଉଁଠୁ ଅଣାଯାଇଛି? ଯେଉଁ OPSCର ଆପଣ ଜାଣିଛନ୍ତି PGT recruitment ବାହାରିଥିଲା, ତାର ବୟସ ସୀମା 33 ବର୍ଷ ଯାଏଁ ଥିଲା। ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବଢ଼େଇକି କରିଦିଆଗଲା 48 ବର୍ଷ। ଓକେ, ତ ସେଇଟାକୁ ବେସ୍ କରି ଏଇ ଜିନିଷ କୁହାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇଭଳି କୌଣସି ସୂଚନା ନାହିଁ। ଓକେ, ତ 60,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ। ମୁଁ ଆପଣଙ୍କୁ ଦେଖେଇଥିଲି ଓଡ଼ିଶାରେ କେତେ ବର୍ତ୍ତମାନ ପିଲା ଅଛନ୍ତି। ଯଦି 10:1 ଅବଶ୍ୟ ଦିଆଯାଏ, ତାହେଲେ ଏଇ ଜିନିଷ ପସିବୁଲ୍, ନହେଲେ ଯଦି ବର୍ତ୍ତମାନ ମାନେ ସ୍ଥିତି ଅନୁସାରେ ଦିଆଯାଏ, ଏଇ ଜିନିଷ ଇମ୍ପସିବୁଲ୍। ଓକେ, ତ 2020 ସୁଦ୍ଧା BEd course 4 ବର୍ଷ, ଏଇଟା ଠିକ୍ କଥା ଅଛି, କାହିଁକିନା BEd course 4 ବର୍ଷ ହେଇଯାଉଛି ଆପଣଙ୍କର। ତ ଆପଣଙ୍କର BEd course ଯେଉଁ ରହୁଛି ଆପଣଙ୍କର ନେକ୍ସଟ ଇୟର୍ଠୁ 4 ବର୍ଷ ହେଉଛି, କାହିଁକିନା ଇଣ୍ଟିଗ୍ରେଟେଡ୍ BEd ଆପଣଙ୍କର ଗ୍ରାଜୁଏସନ୍ ସହିତ +3 ସହିତ BEd ଆପଣ କରିବେ ଏବଂ ଯେଉଁମାନେ +3 କରିସାରିଛନ୍ତି ସେମାନଙ୍କ ପାଇଁ 2 ଇୟର୍ସ BEd available ରହିବ, କିଛି ଅସୁବିଧା ନାହିଁ। ଓକେ, ତ ଦେନ୍ ତାପରେ ଆଉ ଗୋଟେ ପଏଣ୍ଟ ଲେଖା ହେଇଛି, ଦେଖନ୍ତୁ, ଓଡ଼ିଶାରେ ସବୁ ରାଜ୍ୟ ସବୁ ୟୁନିଭର୍ସିଟିର BEd course ସ୍ୱୀକୃତି ମିଳିଲା। ଦେଖନ୍ତୁ, ବର୍ତ୍ତମାନ ତ ସେମିତି କିଛି ଲେଟର୍ ଆପଣଙ୍କ ପାଖରେ ପହଞ୍ଚିଛି କି? ଏବଂ ଯେତେବେଳେ ଆପଣଙ୍କୁ ଇକ୍ୱିଭାଲେନ୍ସ ଦିଆଯାଏ, ସ୍ୱୀକୃତି ଦିଆଯାଏ, ସେତେବେଳେ କେତେବେଳେ ଦିଆଯାଏ ନା ସେସନ୍ ଆରମ୍ଭରେ, ଅର୍ଥାତ୍ ମାର୍ଚ୍ଚ ଏପ୍ରିଲ ମାସରେ ଆପଣଙ୍କୁ ସେ ଜିନିଷ ଦେଖିବାକୁ ମିଳେ। ବର୍ତ୍ତମାନ ତ ସେମିତି କିଛି ନାହିଁ, ତେଣୁ ଏଇଟା ସମ୍ପୂର୍ଣ୍ଣ ଭୁଲ ରହିଛି, ଭୁଲ ତଥ୍ୟ ରହିଛି। ଓକେ, ଦେନ୍ ଆମେ ତଳୁ ଗୋଟେ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଆପଣଙ୍କର NSS news 2/11/2019 news ରହିଛି। ଏଇ ସନ୍ଧ୍ୟା ସୁଦ୍ଧା ଯାହା ସମାଚାର ଆମ ପ୍ରତିନିଧିମାନଙ୍କଠୁ ହସ୍ତଗତ ହୋଇଛି, ସରକାରୀ ଚାକିରିର ବୟସୀମା 32-42 ବର୍ଷ ହେବାକୁ ଯାଉଛି, 60,000 ଶିକ୍ଷକ ନିଯୁକ୍ତି ପାଇବେ। କାରଣ ସରକାରୀ ଯେଉଁ ଆକଳନ ଜଣାପଡ଼ିଛି, ଆସନ୍ତା 2 ବର୍ଷ ମଧ୍ୟରେ ପାଖାପାଖି 70ରୁ 80 ହଜାର ଶିକ୍ଷକ ଅବସର ନେଇଯିବେ। ଶୁଣନ୍ତୁ, ଏଇ ଯେଉଁ ଜିନିଷ ରହିଛି, 70ରୁ 80 ହଜାର ଶିକ୍ଷକ ଅବସର ନେଇଯିବେ, ସେଥିପାଇଁ ଆବଶ୍ୟକ ଶିକ୍ଷକ ସ୍କୁଲ ଚଲାଇବା ପାଇଁ ଶିକ୍ଷକ ନାହାନ୍ତି। ଏଇ ଜିନିଷଟା କିନ୍ତୁ ଠିକ୍ ରହିଛି। କାହିଁକି ମୁଁ କହୁଛି ନା, ଯେତେବେଳେ ଦେଖିଥିଲେ ଆମେ 2016-17 ମସିହାରେ, ମାନେ ଯେତେବେଳେ ଥିଲା 58 ବର୍ଷ ବୟସ ସୀମା ଥିଲା ଶିକ୍ଷକମାନଙ୍କର, ତାକୁ ବଢ଼େଇ 60 ବର୍ଷ କରିଦିଆଗଲା। ତା ପରବର୍ତ୍ତୀ ଯେତେବେଳେ ଶିକ୍ଷକ ରିଟାୟାର୍ଡ଼ ହେବାର ଥିଲେ, ସେତେବେଳେ ପେଣ୍ଡିଂ ହେଇଗଲେ। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କର 80,000 ଶିକ୍ଷକ ରିଟାୟାର୍ଡ଼ ନେବେ। ଶିକ୍ଷକ ଆପଣଙ୍କର 30-40 ହଜାର ଶିକ୍ଷକ ରିଟାୟାର୍ଡ଼ ନେବେ, ଅଧିକ ରିଟାୟାର୍ଡ଼ ନେବାର ନାହିଁ। ଓକେ।
କାହିଁକିନା ବର୍ତ୍ତମାନ କେତେ ଶିକ୍ଷକ ଅଛନ୍ତି ଷ୍ଟ୍ରେନ୍ଥ ମୁଁ ଆପଣଙ୍କୁ ଦେଖେଇଥିଲି। ତା ବୋଲି କ'ଣ ଅଧା ରିଟାୟାର୍ଡ ନେଇଯିବେ? ଆପଣ ଦେଖିଥିଲେ। ଓକେ, ତ ମୁଁ ଆପଣଙ୍କୁ RTI report ଦେଖେଇଥିଲି, ଆପଣ ଦେଖିନାହାନ୍ତି ସେ ଭିଡ଼ିଓ ଦେଖିପାରିବେ। ଷ୍ଟ୍ରାଟେଜି ଆପଣ ଦେଖିପାରିବେ, ବର୍ତ୍ତମାନ ଓଡ଼ିଶାରେ କେତେ ଟିଚର ଅଛନ୍ତି, କେତେ ପିଲା ଅଛନ୍ତି, କେତେ ସ୍କୁଲ ଅଛି, ସବୁ ଜିନିଷଟି ମୁଁ ଦେଖିଛି ଆପଣଙ୍କୁ, ଆପଣ ଦେଖିପାରିବେ। ଏ ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଦେଇଦେବି। ଓକେ, ତ ଦେନ୍ ଯେହେତୁ ଅନ୍ୟ ରାଜ୍ୟମାନଙ୍କରେ ସରକାରୀ ଚାକିରିର ବୟସ ସୀମା 32 ବୟସ କରିସାରିଲେଣି, ସେଥିପାଇଁ ଆପଣଙ୍କର ଆମ ରାଜ୍ୟରେ ଏହାକୁ ଅଣଦେଖା ଆବଶ୍ୟକତା ଦେଖି ରାଜ୍ୟ ସରକାର କାର୍ଯ୍ୟ ନିଷ୍ପତ୍ତି। ଶୁଣନ୍ତୁ, ମାନେ ସେଇ ଜିନିଷ ପାଇଁ 2016 ମସିହାରେ ଆପଣଙ୍କର ଚାକିରି 2 ବର୍ଷ ଡିଲେ ହେଲା, 2 ବର୍ଷ ଡିଲେ ହେଲା ପୁରା। ଏଇ ଜିନିଷ କେବଳ 32ରୁ 42 ବର୍ଷ ପାଇଁ ସରକାର କେସ୍ ଲଢ଼ିଲେ ତାଙ୍କ ବିପକ୍ଷରେ, ସେମାନେ ତାଙ୍କ ସପକ୍ଷରେ ଲଢ଼ିଲେ। କିନ୍ତୁ ଏଇ ଜିନିଷ ଯଦି ହୁଏ ତାହେଲେ ବହୁତ ପିଲା ଉପକୃତ ହେବେ, କାହିଁକିନା ପୋଷ୍ଟ ତ ରେଗୁଲାର ବାହାରୁନି, ଜେନେରାଲ ପିଲାଙ୍କ ବୟସ ପଳାଉଛି, ନିଶ୍ଚିତ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ତ ସେମିତି କିଛି ପ୍ରୋଭିଜନ୍ ନାହିଁ। ଓକେ, ତ ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 80 ଭାଗ ସ୍କୁଲରେ ଶିକ୍ଷକ ନାହାନ୍ତି। ସେମିତି କିଛି ବି ନୁହେଁ, ମୁଁ ଆପଣଙ୍କୁ ଦେଖେଇଥିଲି ବର୍ତ୍ତମାନ ସ୍ଥିତି, କରେଣ୍ଟ ରିପୋର୍ଟ ଦେଖେଇଥିଲି। ଓକେ, ତ ଏବେ ଶିକ୍ଷକ ଅବସର ନେଇଯିବେ, ତାହେଲେ ବହୁତ ସ୍କୁଲ ବନ୍ଦ କରିବାକୁ ପଡ଼ିବ। ଗଛ କେତେ ବର୍ଷ ହେଲା ସରକାର ଶିକ୍ଷକ ନିଯୁକ୍ତ ନ ହେଇଛି କହିଲେ ଚଳେ। ଓକେ, ପ୍ରତିବର୍ଷ 15,000 20,000 ଶିକ୍ଷକ ନିଯୁକ୍ତ ହେବେ, ସରକାର ଆବଶ୍ୟକତା ପୂରଣ ହୋଇପାରିବ ନାହିଁ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଆମେ ଦେଖିବା 60,000 ଉପରେ ଶିକ୍ଷକ ଅଛନ୍ତି CT B.Ed କରିକି, ଯେଉଁମାନେ OTET qualified. Okay, ତ ପ୍ରତିବର୍ଷ ଆମେ ଯଦି ଆଭରେଜ ଦେଖିବା 15,000 ଟୁ ଆପଣଙ୍କର 20,000 ଶିକ୍ଷକ ବାହାରୁଛନ୍ତି OTET qualified ପ୍ରତିବର୍ଷ। ତ ଏଇ ଜିନିଷକୁ ମୁଁ ଏତେ ସହଜରେ ଗ୍ରହଣ କରିପାରୁନାହିଁ। ଓକେ, ନେକ୍ସଟ ରହିଛି ଦେଖନ୍ତୁ, ସମୟ ବୟସ ସୀମା 5000ରୁ ଅଧିକ ଶିକ୍ଷକ ନେଇପାରିବେ, ବୟସ ସୀମା ବଢ଼ାଇ 5000 ଶିକ୍ଷକ ନେଇପାରିବେ ଏବଂ ତାଠୁ ଅଧିକ ଟ୍ରେଣ୍ଡ ଶିକ୍ଷକ ନାହାନ୍ତି ଯେଉଁମାନେ OTET OSST pass କରିଥିବେ। ସେଥିପାଇଁ ବର୍ଷକୁ ଦୁଇଥର OTET OSST ପରୀକ୍ଷା କରିବାକୁ ବାଧ୍ୟ ହେବେ। ଓକେ, ତ OTET OSST ମୁଁ ଆପଣ ତା ନିୟମ କହିଦେଉଛି। NCTର ନିୟମ ଅନୁସାରେ ଆପଣଙ୍କର OTET OSST ଯେଉଁ ଅଛି, ତାହା ଆପଣଙ୍କର ବର୍ଷକୁ ମିନିମମ୍ ଥରେ ଆଣ୍ଡ ମ୍ୟାକ୍ସିମମ୍ ଆପଣଙ୍କର ଦୁଇଥର ମାନେ ହେଇପାରିବ। ଓକେ, ତ ସେଇ ଅନୁସାରେ ସେଇଟା ହେଉଛି। ଏବଂ ତାକୁ ଛାଡ଼ିଦେଲା ପରେ ଆମେ ଦେଖିବା ଯେଉଁ OTET ରହିଛି ତା ନିୟମ ବଦଳିଯିବ, କାହିଁକିନା ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ ହେଇଛି, ଆପଣ ଜାଣିଛନ୍ତି। ସେଥିରେ କ୍ଲିୟରଲି ମେନସନ୍ ଅଛି TET ଚାରି ପ୍ରକାର ହେବ। ଗୋଟେ ରହିବ ଆପଣଙ୍କର ପ୍ରି ପ୍ରାଇମେରୀ ଯେଉଁ ରହିଛି, ସେଇଠୁ 1 2 କ୍ଲାସ୍ ରହିବ ଆପଣଙ୍କର ଗୋଟେ OTET। ଦେନ୍ ଆପଣଙ୍କର 3, 4, 5 ଗୋଟେ TET ରହିବ ଆପଣଙ୍କର। ଓକେ, ଦେନ୍ ଆପଣଙ୍କର 6, 7 ପାଇଁ ଗୋଟେ TET ରହିବ ଆଣ୍ଡ 6, 7, 8 ପାଇଁ ଗୋଟେ TET ରହିବ ଆଣ୍ଡ 9, 10 ପାଇଁ ଆଉ 9, 10 ଆଣ୍ଡ +2 ପାଇଁ ଗୋଟେ TET ରହିବ, ଚାରୋଟି TET ହେଇଯିବ। ଓକେ, ଦେନ୍ ଆପଣଙ୍କର ସରକାରୀ ଚାକିରି ମିଳିବ ଏବଂ ଯେଉଁମାନେ NIOS DElEd କରିଛନ୍ତି ସେମାନଙ୍କ ଭାଗ୍ୟରେ ସରକାରୀ ଚାକିରି ନାହିଁ। ବର୍ତ୍ତମାନ ଆପଣ କହିପାରିବେନି, କାହିଁକିନା ବର୍ତ୍ତମାନ କେସ୍ ଚାଲିଛି ବିହାର ହାଇକୋର୍ଟରେ, ବର୍ତ୍ତମାନ କେସ୍ ପେଣ୍ଡିଂ ଅଛି। କେସ୍ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି ସାରା ଭାରତରେ NIOS ପିଲାଙ୍କର ଭାଗ୍ୟ କ'ଣ ହେବ। ଓକେ, ତ କାହିଁକିନା ଏପର୍ଯ୍ୟନ୍ତ କୋର୍ସ NCT, ଦେଖନ୍ତୁ ଏଇ ଜିନିଷ ଜଣାପଡ଼ୁଛି NCT approve କରିନାହିଁ, NCT approve କରିଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତାଙ୍କ କୋର୍ସ 18 ମାସର କୋର୍ସ NCT କହୁଛି। ତ ଏଇ ଜିନିଷ ଦେଖନ୍ତୁ, ଏଇ କ'ଣ ଲେଖା ହେଇଛି, ଯେଉଁମାନେ ସ୍କୁଲରେ ଅଛନ୍ତି ତାହା ସ୍କୁଲ ପାଇଁ ପ୍ରଯୁଜ୍ୟ, କିନ୍ତୁ ଏହା ଦୁର୍ଭାଗ୍ୟ କଥା, ସେମାନଙ୍କୁ ସୁଯୋଗ ମିଳିବା କଥା, ନହେଲେ ସେମାନେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଲେ? ଯାହା ବି ହଉ, ଦେନ୍ ଆପଣଙ୍କର ଦେଖନ୍ତୁ ନେକ୍ସଟ ରହିଛି ଶିକ୍ଷା ସହାୟକ ପୋଷ୍ଟ ହେଲା ବନ୍ଦ ଏବଂ ହେବ ସିଧାସଳଖ 30,000 ଜୁନିୟର ଟିଚର। ଶୁଣନ୍ତୁ, ମନ୍ତ୍ରୀ ଆପଣଙ୍କ ପାଖରେ ରିପୋର୍ଟ ନାହିଁ କେତେ ପୋଷ୍ଟ ସେମାନଙ୍କର ବାହାରିବ, ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ରିପୋର୍ଟ ନାହିଁ, ଆପଣଙ୍କ ପାଖରେ ରିପୋର୍ଟ ଅଛି? ତ ଆପଣ ଚିନ୍ତା କରନ୍ତୁ, ରାଜ୍ୟରେ ସରକାର ଦେବେ। ମୁଁ ଆପ୍ଲାଏ କରିଥିଲି ଅଲରେଡ଼ି ସେ ପୋଷ୍ଟ କେତେ ଭ୍ୟାକାଣ୍ଟ ଅଛି ବୋଲି, ଉଭୟ ପାଖରେ ବି ରିପୋର୍ଟ ନାହିଁ ବର୍ତ୍ତମାନ କେତେ ଭ୍ୟାକାଣ୍ଟ ଅଛି, କାହିଁକିନା ଏଇ ବର୍ଷ କାଲକୁଲେସନ୍ ହେଇନି, ପୂର୍ବ ବର୍ଷ ଯାହା କାଲକୁଲେସନ୍ ହେଇଥିଲା ସରକାରଙ୍କୁ ପଠାଇ ଦିଆଯାଇଛି। ଦେନ୍ ରହିଛି ଆଉ ଦରମା, ଆଉ କେନ୍ଦ୍ର ସରକାର ଆପଣଙ୍କର ଦେବେ 60% ଦରମା ଏବଂ ସର୍ବନିମ୍ନ ଦରମା ହେବ 18,000 ଟଙ୍କା। ଦେଖନ୍ତୁ, କେନ୍ଦ୍ର ସରକାର 60% ଆଗରୁ ଦେଉଥିଲେ, କିନ୍ତୁ ବର୍ତ୍ତମାନ 60% ଦେଉନାହାନ୍ତି, ବର୍ତ୍ତମାନ 50% ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ 50% ଦେବାକୁ ପଡ଼ୁଛି। ଡାଟା କେତେ ଭୁଲ ଅଛି ଆପଣ ଦେଖନ୍ତୁ। ଆଣ୍ଡ ତା ସହିତ 2020ରୁ ଆପଣ 20 2022 ସୁଦ୍ଧା 50,000ରୁ ଅଧିକ TGT ଶିକ୍ଷକ ଅବସର ନେବେ। ତା ସହିତ କଲେଜମାନଙ୍କରୁ 15,000ରୁ ଅଧିକ PGT ଶିକ୍ଷକ ଅବସର ନେବେ, ଯାହାଦ୍ୱାରା ଶିକ୍ଷା ରାଜ୍ୟ ସରକାର ସ୍କୁଲମାନଙ୍କରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଯିବ ଏବଂ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ହେବ। ଯେହେତୁ ଆସନ୍ତା 2020ରୁ BEd ପାଠ୍ୟକ୍ରମ 4 ବର୍ଷ ହେବାକୁ ଯାଉଛି, ତାହେଲେ BEd ଶିକ୍ଷକ ମିଳିବା ସମ୍ଭବ ହେବ ନାହିଁ। ଯେଉଁ ଟ୍ରେନିଂ BEd ଛାତ୍ରଛାତ୍ରୀ ଅଛନ୍ତି ବା 2022 ମଧ୍ୟରେ ଟ୍ରେନ୍ ହୋଇଥିବେ, ସେମାନଙ୍କୁ ନିଯୁକ୍ତି ମିଳିବ ନିଶ୍ଚିନ୍ତ। ତ କେନ୍ଦ୍ର ସରକାରଙ୍କର ଚେତାଇ ଦେଇଛନ୍ତି ଯେ ଆପଣଙ୍କ 2022-23 ସୁଦ୍ଧା ସମସ୍ତ ଶିକ୍ଷକ ନିଯୁକ୍ତ କରିବା ପାଇଁ, ନହେଲେ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ତଳକୁ ପଳାଇଯିବ। ଦେଖନ୍ତୁ, ଯାହା ବି ହୋଇଛି ଆପଣଙ୍କୁ ମୁଁ ଆପଣଙ୍କୁ ଆର ସବୁ କଥା ସହମତ ନୁହେଁ, ପଏଣ୍ଟ ଆପଣଙ୍କର 3-4% କଥା ସହମତ।
ମୁଁ ଆପଣଙ୍କୁ ଜଣାଇ ଦେଇଛି କେଉଁ କେଉଁ କଥା ମୁଁ ସହମତ, କେଉଁ କଥା ସହମତ ନୁହେଁ। ଆପଣମାନେ ମାନେ ବିଜ୍ଞ, ଆପଣମାନେ ଡିସାଇଡ଼୍ କରନ୍ତୁ ଏଇଟା କେତେ ଦୂର ଏଇଟା ଆପଣ ଟ୍ରଷ୍ଟ କରିପାରିବେ ଆପଣ NSS news ଉପରେ। ମୁଁ କୌଣସି ନ୍ୟୁଜ୍କୁ ମାନେ ଅବମାନନା କରୁନି, କିନ୍ତୁ ଆପଣ ସଠିକ୍ ନ୍ୟୁଜ୍ ଦିଅନ୍ତୁ, ଏଭଳି ନ୍ୟୁଜ୍ ଦିଅନ୍ତୁ, ବିଭ୍ରାନ୍ତିକର ନ୍ୟୁଜ୍ ଦିଅନ୍ତୁନି କି ପିଲାମାନଙ୍କ ସହିତ ଖେଳନ୍ତୁ ନାହିଁ। ତେବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଆପଣ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତେବେ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।